ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓରେ ଆମକୁ ଜଣେଇବି ଷଷ୍ଠ ଶ୍ରେଣୀର ତୃତୀୟ ଅଧ୍ୟାୟ, ଯାହା ରହିଛି ଆପଣଙ୍କର ପ୍ରଥମ ଚାଷୀ ଓ ପଶୁପାଳନ ବିଷୟଟି, ଯାହା ରହିଛି ଆପଣଙ୍କର କନସେପ୍ଟ ବା ଆପଣଙ୍କର ଯେଉଁ ବେସିକ୍ ଫଣ୍ଡାମେଣ୍ଟାଲ କ୍ଲିୟର କରିବା ପାଇଁ ମୁଁ ଏହି ସିରିଜ୍ ଆପଣଙ୍କୁ ଆରମ୍ଭ କରିଛି। ତ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ, ଯାହା ମଧ୍ୟ ଆପଣମାନେ ସମସ୍ତ ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଜାଣିପାରିବେ। ଏହା ବ୍ୟତୀତ ଆପଣଙ୍କର ଫଣ୍ଡାମେଣ୍ଟାଲକୁ ମଧ୍ୟ ଆପଣମାନେ କ୍ଲିୟର କରିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଦେଖନ୍ତୁ, 10,000 ବର୍ଷ ପୂର୍ବେ ଇସ୍ରାଏଲର ଜେରିକୋ ଜାଗାରେ ପ୍ରଥମେ ଚାଷ କରାଯାଇ କାର୍ଯ୍ୟ ଆରମ୍ଭ କରିବାର ପ୍ରମାଣ ମିଳିଛି। ତ ଏହା ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ ଯାହା ରହିଛି ଆପଣଙ୍କର। ପ୍ରଥମେ 10,000 ବର୍ଷ ପୂର୍ବେ ଇସ୍ରାଏଲରେ ଜେରିକୋଠାରେ, କେଉଁଠାରେ ନା ଆପଣଙ୍କର ଜେରିକୋ ଗୋଟେ ସ୍ଥାନ ଯାହା ରହିଛି ଆପଣଙ୍କର ଇସ୍ରାଏଲରେ, ସେଠାରେ ପ୍ରଥମେ ଚାଷ କାର୍ଯ୍ୟ ଆରମ୍ଭ କରୁଥିବାର ପ୍ରମାଣ ମିଳିଛି। ପରିବେଶର ପରିବର୍ତ୍ତନ ହେତୁ ଲୋକମାନେ ସ୍ଥାୟୀ ଭାବରେ ଜୀବନଯାପନ କରିବାକୁ ଲାଗିଲେ କୃଷି କାର୍ଯ୍ୟ ଯୋଗୁଁ। ପୂର୍ବରୁ ମୁଁ ଭଲ ଭାବରେ କହିଛି ଆପଣଙ୍କ ପ୍ରସ୍ତର ଯୁଗ ଏବଂ ନୂତନ ପ୍ରସ୍ତର ଯୁଗରେ କାହିଁକି ଲୋକମାନେ ବସବାସ କରୁଥିଲେ ଏବଂ ସ୍ଥାୟୀ ବସବାସ କରୁଥିଲେ କରୁନଥିଲେ। ପରବର୍ତ୍ତୀ ସମୟରେ ସେମାନେ ସ୍ଥାୟୀ ବସବାସ କରୁଥିଲେ, ସ୍ଥାୟୀ ବସବାସ କଲେ। ସେ ସମୟରେ ମୁଁ ଭଲ ଭାବରେ ସେଇ ପୂର୍ବବର୍ତ୍ତୀ ଯେଉଁ ଆପଣଙ୍କର ଭିଡ଼ିଓରେ ମୁଁ ଭଲ ଭାବରେ ଆପଣଙ୍କୁ ଜଣେଇଛି। ତେବେ ଆପଣମାନେ ତାକୁ ଯାଇ ପ୍ରଥମେ ଦେଖନ୍ତୁ ଯେଉଁ ଦ୍ୱିତୀୟ ଅଧ୍ୟାୟରେ। ତ ପରବର୍ତ୍ତୀ ସମୟରେ ସେମାନେ ଯେଉଁ ଆପଣଙ୍କର ସ୍ଥାୟୀ ଭାବରେ ଜୀବନଯାପନ କଲେ, କୃଷି କାର୍ଯ୍ୟ ଯୋଗୁଁ ସେମାନେ ସ୍ଥାୟୀ ଭାବରେ ଜୀବନଯାପନ କଲେ। ତାପରେ ଦେଖନ୍ତୁ, ମଣିଷ ଫଳରୁ ମଞ୍ଜି ପାଟିରେ ପଡ଼ି ଗଛ ହେବାର ଦେଖି କୃଷି କାର୍ଯ୍ୟ ଆରମ୍ଭ କଲା। ଦେଖନ୍ତୁ, ମଣିଷ କାହିଁକି କୃଷି କାର୍ଯ୍ୟ ଆରମ୍ଭ କଲା ଦେଖିଲେ ନା, ଯେତେବେଳେ ସେ ଖାଦ୍ୟ କୌଣସି ଫଳ ଖାଇଲେ, ତା'ର ମଞ୍ଜି ଯେହେତୁ ତଲେ ପଡ଼ିଲା, ସେ ଦେଖିଲେ ଯେ ସେଇ ମଞ୍ଜିଠାରୁ ଏକ ବୃକ୍ଷ ଯେଉଁ ଆପଣଙ୍କର ବଢ଼ୁଛି। ତେଣୁ ତାକୁ ଦେଖି ତାହାକୁ ମନରେ ଏକ ନୂତନ ଚିନ୍ତାଧାରା ଆସିଲା। ତେଣୁକରି ସେମାନେ ଫସଲ କାର୍ଯ୍ୟ ଆରମ୍ଭ କରିବା ପାଇଁ ବା ଚାଷ କାର୍ଯ୍ୟ ଆରମ୍ଭ କରିବା ପାଇଁ ସେମାନେ ଚେଷ୍ଟା କଲେ। ତେବେ ଗହମ ବା ଜହ ଚାଷ ପ୍ରଥମେ ସେ ଆମର ଆରମ୍ଭ କରିଥିଲେ। ଦେଖନ୍ତୁ, ପ୍ରଥମେ ସେମାନେ କେଉଁ ଚାଷ ଆରମ୍ଭ କରିଥିଲେ ନା ଆପଣଙ୍କର ଗହମ ଓ ଜଅ ଚାଷ ପ୍ରଥମେ ସେମାନେ ଆରମ୍ଭ କଲେ। ସେମାନେ ଫସଲ କାଟିବା ପାଇଁ ସେମାନେ ଦାର ବ୍ୟବହାର କରିଥିଲେ ହେଲା। ତାପରେ ପ୍ରଥମ ପୋଷା ପ୍ରାଣୀ ସେମାନଙ୍କର ଥିଲା କୁକୁର। କୁକୁର ଥିଲା ସେମାନଙ୍କ ପ୍ରଥମ ପୋଷା ପ୍ରାଣୀ। ଦେଖନ୍ତୁ, ତମ୍ବା ଧାତୁକୁ ପ୍ରଥମେ ବା ସେମାନେ ପ୍ରଥମେ କେଉଁ ଧାତୁକୁ ବ୍ୟବହାର କରୁଥିଲେ ନା ତମ୍ବା ଧାତୁକୁ ପ୍ରଥମେ ସେମାନେ ବ୍ୟବହାର କରୁଥିଲେ। ଏବଂ ଟିଣ, ଯେଉଁ ଆପଣଙ୍କର ଟିଣ ପ୍ଲସ୍ ଯେଉଁ ଆପଣଙ୍କର ଦସ୍ତା ଥିଲା, ବ୍ରୋଞ୍ଜ ଯାହାକୁ କୁହାଯାଏ, କଂସା ଧାତୁ। ତେଣୁ ଏହି ଯୁଗକୁ ତାମ୍ର ପ୍ରସ୍ତର ଯୁଗ କୁହାଯାଏ। ଯେହେତୁ ଏହି ଯୁଗରେ ଟିଣ ଏବଂ ଦସ୍ତା, ଯେଉଁ ଆପଣଙ୍କର କଂସା ଧାତୁ ବା ଆପଣଙ୍କ ଯେଉଁ ବ୍ରୋଞ୍ଜ ଇଂଲିଶରେ କୁହାଯାଏ, ଏହି ଯୁଗରେ ଯେହେତୁ କଂସା ଧାତୁକୁ ବା ତାମ୍ରକୁ ବ୍ୟବହାର କରାଯାଇଥାଏ, ତେଣୁ ଏହାକୁ ବ୍ରୋଞ୍ଜ ତାମ୍ର ପ୍ରସ୍ତର ଯୁଗ ମଧ୍ୟ କୁହାଯାଏ, ଯାହା ତାମ୍ର ଟିଣ ଏବଂ ଦସ୍ତାକୁ ନେଇ ବ୍ରୋଞ୍ଜ ଆପଣଙ୍କର ତାମ୍ରଟି ଗଠିତ ହୋଇଥିଲା। ଏବଂ ଦେଖନ୍ତୁ, ଚାଷ ସେମାନେ କେଉଁ ସବୁ ଚାଷ କରୁଥିଲେ ନା ଆପଣଙ୍କ ପୋଡ଼ା ଚାଷ, ଗହମ, ଘିଅ, ଜଅ, ସରି ଜଅ, ଜାମ୍ମୁ କାଶ୍ମୀର ବୁରଜମ, ପାକିସ୍ତାନର ମେହେରଗଡ଼ଠାରେ ସେମାନେ ଏହିପରି ଚାଷ କରୁଥିବାର କେତେକ ତଥ୍ୟ ମଧ୍ୟ ଆମେ ସେ ସମୟର ଇତିହାସ ବିଷୟରେ ଜାଣିପାରିଥାଉ। ଦେଖନ୍ତୁ, ମେହେରଗଡ଼ ସେ ସମୟର ଚାଷ କାର୍ଯ୍ୟ ବିଷୟରେ ମେହେରଗଡ଼ରେ କେତେକ ଯେଉଁ ପ୍ରାକୃତିକ ଯେଉଁ ଆପଣଙ୍କର ସେ ସମୟରେ ଇତିହାସ ବିଷୟରେ ବିବରଣୀ ପ୍ରଦାନ କରାଯାଇଛି ବା ସେ ସମୟର ଚାଷ ବିଷୟରେ ତଥ୍ୟ ମିଳିଥିବାରୁ ଆମେ ମେହେରଗଡ଼ରେ ଜାଣିଥାଉ। ଯେପରିକି 7000 ବର୍ଷ ଖ୍ରୀଷ୍ଟପୂର୍ବ 7000 ପୂର୍ବେ ଏଠାରେ ଚାଷ, ପଶୁପାଳନ, ସ୍ଥାୟୀ ବସବାସ କରୁଥିବା ବିଷୟରେ ଜଣାପଡ଼ିଥାଏ। ମାଟିରେ ଗୃହ ନିର୍ମାଣ କରୁଥିଲେ, ଯେପରିକି ଏହାର ଯେଉଁ ଆପଣଙ୍କର ଆକାର ଥିଲା ବର୍ଗାକାର ଏବଂ ସମକୋଣ ଥିଲା ବା ବର୍ଗାକାର ବା ସମକୋଣ ଥିଲା। ସେମାନେ ଘର ସେହିପରି ଘରରେ ବସବାସ କରୁଥିଲେ। ହରିଣ, ଘୁଷୁରୀ, ଛେଳି, ମେଣ୍ଢା, ପଶୁପାଳମାନଙ୍କର ଆଦି ଦେଖାଯାଏ, ଅସ୍ଥି ଦେଖାଯାଏ। ଯେହେତୁ ସେମାନଙ୍କର ପଶୁପାଳନ କରୁଥିବା ଜୀବଜନ୍ତୁ ଥିଲେ, ତେଣୁ ସେମାନଙ୍କର ଅସ୍ଥି ମାନେ ଏହି ମେହେରଗଡ଼ଠାରେ ଦେଖାଯାଏ। ମୃତ୍ୟୁ ବ୍ୟକ୍ତିର କବର, ଯେଉଁ ମୃତ ବ୍ୟକ୍ତିର ଯେଉଁ କବର ଥିଲା, ତାକୁ ଦେଖିବାକୁ ଯେଉଁଠାରେ ଯତ୍ନ ସହିତ ପଡ଼ୁଥିଲେ, ପଶୁମାନଙ୍କୁ ମଧ୍ୟ ସେ ସମୟରେ ତାଙ୍କୁ ମଧ୍ୟ ପୋତୁଥିଲେ। ତାପରେ କୁକୁରଙ୍କୁ ମଧ୍ୟ କେତେକ ସମାଧିଠାରୁ ମିଳିଥାଏ। ଯେହେତୁ ଯଦି କୌଣସି କୁକୁରର ମାଲିକ ମୃତ୍ୟୁର ହୋଇଥାଏ, କୌଣସି କୁକୁରର ମାଲିକର ମୃତ୍ୟୁ ହୋଇଥାଏ, ତାଙ୍କୁ ସେ କୁକୁର ସହିତ ମଧ୍ୟ କେତେକ କ୍ଷେତ୍ରରେ ଦଫନ ବା ଆପଣଙ୍କର ତୋପା ଯାଇଥାଏ ବୋଲି ଆମେ ସେ ମେହେରଗଡ଼ ଠାରୁ କେତେକ ଐତିହାସିକ ତଥ୍ୟ ମାନେ ଆମେ ପାଇଥାଉ। ତାପରେ ଦେଖନ୍ତୁ, ବୁର୍ଜହମ, ଯେଉଁ ଆପଣଙ୍କର ବୁର୍ଜାହମ ଅଛି ଆପଣଙ୍କର, ଯାହା ଆପଣଙ୍କର ଗର୍ତ୍ତ ଗୃହ ଯାହାକୁ କୁହାଯାଏ, ଗାତ କରି ଘର କରିବା ଘରକୁ କୁହାଯାଏ ଆପଣଙ୍କର ଗର୍ତ୍ତ ଗୃହ। ଶୀତରୁ ସୁରକ୍ଷା ପାଇବା ପାଇଁ ବେଶ ଲାଭଦାୟକ ଥିଲା।
ନୂତନ ପ୍ରସ୍ତର ଯୁଗ ଘର ଦେଖିବାକୁ ମିଳେ। ଏହିପରି ଅନେକ ନୂତନ ପ୍ରସ୍ତର ଯୁଗରେ ଏହିପରି ଘର ଦେଖିବାକୁ ମିଳିଥାଏ, ଯାହା ଆପଣଙ୍କର ଗାତ କରି ଘରରେ ବନାଯାଇଥାଏ, ତାକୁ ଗୁପ୍ତ ଗୃହ ମଧ୍ୟ କୁହାଯାଉଥାଏ। ତାପରେ ଦେଖନ୍ତୁ, ଉତ୍ତର ପୂର୍ବ ପୁରାତନ ନୂତନ ପ୍ରସ୍ତର ଯୁଗର ସୂଚନା। ଆମେ କେଉଁ ସବୁ ଆପଣଙ୍କର ଭାରତରେ ନୂତନ ପ୍ରସ୍ତର ଯୁଗର ସୂଚନା କିପରି ଭାବେ ପାଇଁ ଦେଖନ୍ତୁ, ଆସାମର ଦୁଜାଲିଂ ହାଡ଼ିଂ ଏକ ପ୍ରସିଦ୍ଧ ସ୍ଥାନ, ଯେଉଁଠାରେ ଆମେ ସେ ସମୟରେ ଯେଉଁ ଉତ୍ତର ପୂର୍ବ ସ୍ଥାନରେ ନୂତନ ପ୍ରସ୍ତର ଯୁଗର ସୂଚନା ପାଇଥାଉ। ତାପରେ ଦେଖନ୍ତୁ, ଜେଡ୍ ନାମକ ଏକ ମୂଲ୍ୟବାନ ପଥର ଚୀନଠାରୁ ଆମେ ଆସିଥିବାର ଅନୁମାନ କରାଯାଇଥାଏ। ତାପରେ ପେଷଣ ଯନ୍ତ୍ରର ମଧ୍ୟ ଆବିଷ୍କାର କରାଯାଇଥିଲା। ମେଘାଳୟରେ ଥିବା ଗାରୋ ପର୍ବତମାଳା ଏବଂ ତ୍ରିପୁରାଠାରେ କେତେକ କ୍ଷେତ୍ରରେ ଦେଖାଯାଇଥାଏ। ଏହିପରି ଅନେକ ତଥ୍ୟ ମଧ୍ୟ ଆମେ ସେ ସମୟରେ ଦେଖିବାକୁ ପାଇଥାଉ, ଯାହା ମାଧ୍ୟମରେ ଆମେ ଓଡ଼ିଶାର ଯେଉଁ ସରି ଆମେ ସେ ସମୟର ଯେଉଁ ଇତିହାସ ବିଷୟରେ ଆମେ ଭଲ ଭାବରେ ଜାଣିପାରିଥାଉ। ତ ଏଇ ଥିଲା ଗୋଟେ କମ୍ପ୍ଲିଟ୍ ଭିଡ଼ିଓ, ଯାହା ଆପଣ କମ୍ ସମୟ ମଧ୍ୟରେ ଆପଣମାନେ ଏହି ତୃତୀୟ ଅଧ୍ୟାୟକୁ କଭର କରିପାରିବେ। ଧନ୍ୟବାଦ।